ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳନ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ବୋଡ଼େନ ବସଷ୍ଟାଣ୍ଡଠାରେ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 132ତମ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ଏହି ଅବସରରେ ବୋଡ଼େନ ଅଞ୍ଚଳ ଡମ୍ବ ସମାଜର ଶତାଧିକ ଯୁବକ ଓ ବୟୋଜ୍ୟେଷ୍ଠ ନାଗରିକମାନେ ଏକତ୍ରିତ ହୋଇ ପ୍ରଥମେ ବାବା ସାହେବଙ୍କ ପ୍ରତିମୂର୍ତ୍ତିକୁ ପୂଜା କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ବୋଡ଼େନ ବସଷ୍ଟାଣ୍ଡଠାରୁ ଡମ୍ବ ବାଜା ଓ ବାବା ସାହେବ ଆମ୍ବେଦକରଙ୍କ ଅନେକ ନାରାବାଜି କରି ବୋଡ଼େନ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ଏକ ବିଶାଳ ରାଲି କରିଥିଲେ। ରାଲି ସମ୍ପୂର୍ଣ୍ଣ ହେବା ପରେ ବୋଡ଼େନ ବସଷ୍ଟାଣ୍ଡଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ମାନନୀୟ ଖଡ଼ିଆଳ ବିଧାୟକ ଶ୍ରୀ ଅଧିରାଜ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବୋଡ଼େନ ବିଜୁ ପଟ୍ଟନାୟକ ଉଚ୍ଚ ମାଧ୍ୟମିକ କଲେଜ ଅଧ୍ୟାପକ ଶ୍ରୀ ସାମୁଏଲ ଦାନୀ, ସାଧାରଣ ବକ୍ତା ଭାବେ ଶ୍ରୀ ଜଗନ୍ନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କରଙ୍ଗାମାଲ ଅଧ୍ୟକ୍ଷ ଶ୍ରୀ ଦେବରାଜ ମାଝୀ, ସମ୍ମାନୀୟ ଅତିଥି ଭାବେ ଶ୍ରୀ ଶ୍ରବଣ କୁମାର ନିଆଲ, ଅବସର ମୁଖ୍ୟ ମ୍ୟାନେଜର ଏସ୍ବିଆଇ, ଶ୍ରୀମତୀ ପ୍ରେମଶିଳା ନାଗ, ବୋଡ଼େନ ପଞ୍ଚାୟତ ସମିତି ଚେୟାରମ୍ୟାନ ଶ୍ରୀମତୀ ହେମକାନ୍ତି ଦୁରିଆ, ଏକ୍ସ ଜିଲ୍ଲା ପରିଷଦ ନୂଆପଡ଼ା, ଶ୍ରୀଯୁକ୍ତ ଛବି ସାଗର, ଏକ୍ସ କ୍ଲର୍କ ଫରେଷ୍ଟ ବିଭାଗ, ଶ୍ରୀମତୀ ରଶ୍ମିତା ସିଂହା, ସରପଞ୍ଚ ବୋଡ଼େନ, ଶ୍ରୀମତୀ ଯଜ୍ଞସେନୀ ନାୟକ, ସମିତି ସଭ୍ୟ ବୋଡ଼େନ, ମହମ୍ମଦ ଫାରୁକ, ଏକ୍ସ ସମିତି ମେମ୍ବର ଫରସରା ମଞ୍ଚାସୀନ ରହି କିପରି ଶିକ୍ଷା ତଥା ଜାତିର ଉନ୍ନତି ହେବ ତାହା ସମସ୍ତେ ମତ ପ୍ରଦାନ କରିଥିଲେ। ଏହି ସଭାର ସଭାପତି ରାଜକୁମାର ନାଗ ଓ ସମ୍ପାଦକ ବୈଷ୍ଣବ ଦୁରିଆ ପ୍ରମୁଖ ଥିବାବେଳେ ଶେଷରେ ସମସ୍ତଙ୍କୁ ନରେନ୍ଦ୍ର ନାଗ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମର ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବୋଡ଼େନ ପୋଲିସ ପ୍ରଶାସନର ମୁଖ୍ୟ ଭୂମିକା ରହିଥିଲା। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 First News।